ଭାଇ ଭାଇ, ବାସ୍ନା ଶୁଙ୍ଘିବେ ଆମ ମ୍ୟାନେଜର ସୁଜିତ।
ହଁ।
ବଢିଆ।
ବ୍ଲଗ ଦେଖ। ତ ଆଜିର ମୋ ଡେ ଷ୍ଟାର୍ଟ ହେଲା କିଛି ଏମିତି ମିନି ଅଫରୋଡ଼ିଂ ସହ, ଯେଉଁଟାକି ମୁଁ ମୋର ହୋଣ୍ଡାର ଗ୍ରାଜିଆରେ ଅଫରୋଡ଼ିଂ କରୁଥିଲି। ଆଉ ଭ୍ୟୁ ତ ଦେଖୁଥିବେ ହିଁ, ବହୁତ ସୁନ୍ଦର ଭ୍ୟୁଜ୍ ଅଛି ଏଥିର। ଆଜି ପାଗ ବି ଠିକ୍ଠାକ୍ ଅଛି, ବାସ୍ ବର୍ଷା ନ ହଉ। ଆଉ ଦେଖାଯାଉ କ'ଣ ହେଉଛି ଆଗକୁ, ସାଙ୍ଗମାନେ ତ ଅପେକ୍ଷା କରିଛନ୍ତି। ହ୍ୟାଲୋ ଭିଉଅର୍ସ, ମୁଁ ଅନ୍ୱେଷ ଆସିଗଲି ଗୋଟେ ନୂଆ ବ୍ଲଗ୍ ସହ। ଆଜିର ଏପିସୋଡ଼ରେ ହେବ କିଛି ଗରମ ମସଲା ବାଲା କଣ୍ଟେଣ୍ଟ। କେତେ ଦିନର ପ୍ଲାନିଂରେ ସ୍କୋପ୍ ଲାଗିଲା ପରେ ତ ଆଜି finally feast happening, baby. Hi guys, ଇଏ ହେଲା ମୋ ସାଙ୍ଗମାନେ।
ହାଏ ଗାଇସ୍, ଆମର ଏଇନା ଚାଉଳ ଧୁଆ ହେଇଯାଇଛି, ରୋଷେଇ ଆରମ୍ଭ ହବ।
ଯାଉନ ତାକୁ। ତ ଦେଖିଲେ ଆପଣ, ଫାଇନାଲି ଆଜି ଆମର ଫିଷ୍ଟ ହେବାକୁ ଯାଉଛି। ଯେଉଁ ମୋ ପଛରେ ଦେଖନ୍ତୁ, କେତେ ଭଲ ଭ୍ୟୁଜ୍ ଯାଉଛି, ଯେଉଁଟାକି 3 ସପ୍ତାହର ପ୍ଲାନ୍ ଆମର 30 ଥର ବ୍ରେକଅପ୍ ହେଲା ପରେ ଆଜି ଫାଇନାଲି ଆମେ ଫିଷ୍ଟ କରିବାକୁ ରେଡ଼ି ହେଇଗଲୁ। କେବେ ଡେଟ୍ ଚେଞ୍ଜ, କେବେ ବଜେଟ୍ର ପ୍ରୋବ୍ଲେମ୍, କେବେ ମାନେ ସାଙ୍ଗମାନେ ହିଁ ଗାୟବ ହେଇଗଲେ ଭୂତଙ୍କ ପରିକା। ଆମର ଫ୍ରେଣ୍ଡସିପ୍ ବହୁତ ଯୁଗାଡ଼ୁ ଲେବୁଲର, ଆଉ ସେଇଥିପାଇଁ ଆଜି ଆମର ଫିଷ୍ଟ ଫିକ୍ସ ହେଇଛି। 8ଟାରେ ପ୍ଲାନ୍ ଥିଲା, ବଟ୍ ଏଠି ପହଞ୍ଚୁ ପହଞ୍ଚୁ 10ଟା ହେଇଗଲା। ସବୁ ମ୍ୟାରିନେଟ୍ କରିକି ରଖିଲୁଣି ଆମେ ଚିକେନ୍ ହେରିକା, ଆଉ ତାପରେ ଯିବୁ ଖାଇବା ବନେଇବାରେ। ପକୋଡ଼ା ଆଗେ ଷ୍ଟାର୍ଟ ହେବ, ତାପରେ ଯାଇ ନେକ୍ସଟ କାମ। ମୁଁ ବ୍ଲଗ୍ ବନେଇବାକୁ ଆସିଲା ଭିତରେ ଗାଈମାନେ ଆମ ଜାଗା ପୁରା କବ୍ଜା କରିକି ରଖିଦେଇଛନ୍ତି। ଇଏ ଭୂତ ତାଙ୍କୁ ଉଡ଼ଉଛି, କିନ୍ତୁ ତାଙ୍କ କଥା ସେ ଶୁଣୁନାହିଁ। ହାଇ କହିଦେ, ହାଇ କହିଦେ, ହାଇ କହିଦେ।
ପୁରା ଇଆଡ଼କୁ ବସ, ଇଆଡ଼କୁ ବସା।
ଇଏ ଏଠି ଆମର ପନିର କାଟୁଛି ଆଉ ଅଧା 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 ଖାଇ ଦେଇଛି। ପନିର ବି କାଟୁଛି, ଖାଇ ଦେଉଛି ବି ଅଧା। ଆଉ ଆମ ରୋଷେଇଆ ଇଏ ହେଲା ଆମ ରୋଷେଇଆଙ୍କ ହେଲ୍ପର। ଆଉ ଏଇ ପିଲାଟା କୋଉ କାମକୁ ନୁହଁ।
ଭାଇ, ମୁଁ ଯାଇକି ଚାଉଳ ଧୋଇକି ଆଣିଲି।
ଚାଉଳ ଧୋଇବା କୋଉ ବଡ଼ କାମ?
ଭାଇ, କେତେ ବାଟ ଗଲୁ କହିଲୁ?
ସ୍କୁଟିରେ ଗଲୁ ନା।
ଯାହା ବି ହଉ, ଯାଇଛୁ ନା।
ଏଠି ସେ ଦିଟା ଲେଗ୍ ପିସ୍, ଚାରିଟା ଅଛି। ହଁ, ଏଠି ଆଉ ଗୋଟେ। ଆଉ କାହିଁକି ଏଇଠି।
ଭାଙ୍ଗିବନି। ଗୋଟେ ଗୋଟେ ପଡ଼ିବ ନା।
ଏଇଟା ମୁଁ ଧରୁଛି, ସର୍ଫଟା ଧର, ଯିବା ଆକୁ ଧୋଇଦେବା, ଚାଉଳଟା ଧୋଇ ଦେଇ ନେଇ ଆସିବା, ବୁଝିପାରିଲୁ?
କ୍ୟାଲସିୟମ ଟି କାଇଁ ଧୋଇ ଦେ ସେମିତି ଖାଲି।
ଆସୁଛ ଏଇ।
ଭାଇ ଶୁଣୁ।
ଏଇଟା କଣ ହବ?
ଏଇଟା ସୁଜିତ ଖାଇଥିଲେ।
ଏଇଟା କଣ ହବ?
ଅନ୍ୱେଷ ସୁଜିତ ଖାଇବ, ନାଥ ଖାଇବ, ଜାଣିଛୁ ନା?
ଏଇଟା କଣ ହବ?
ଶ୍ରାବଣ ମାସ ସେ ତା ଦେହରେ ଅଲରେଡି କିଏ ଗୋଟେ ଗୁଣ୍ଡ ମୁଣ୍ଡ ପକେଇ, ତାକୁ ଗୋଟେ ଘୋଡ଼ା, ତାକୁ ଗୋଟେ ଘୋଡ଼ା।
ତରକାରୀ ହବ।
ଏଇଟା କଣ ପାଇଁ ଆଣିଛୁ?
ଶୁଣୁ ମୋ କଥା, ହାଫ୍ ପ୍ୟାଣ୍ଟଟା ଟିକେ ଓହ୍ଲେଇ ଦେ।
କାଇଁ?
ଦେଖିପାରୁଥିବେ, ଆମର ଏବେ ଚିକେନ ମ୍ୟାରିନେସନ ଚାଲିଛି।
ଲେଗ ପିସ୍ ଆସିଛି। ଆଚ୍ଛା, ଆଉ ଟିକେ ଅଲଗା କଲର ଟିକେ।
ଗୋଳେଇନି, ଦେଖେ। ଆରେ ଇଏ ଅଦା ରସୁଣ ପେଷ୍ଟଟା ଯାଉ ଦିଆଯାଇଥିଲା କାରଡ଼ି।
ଅଦା ରସୁଣ ପେଷ୍ଟ ସୁଜିତକୁ ଦିଆଯାଇଥିଲା। ଅଦା ରସୁଣ ପେଷ୍ଟ।
ପକ୍କା ପକ୍କା, ପୁରା ପକ୍କା, ଭଲସେ ଭଲସେ ଟିକେ।
ଆମର ଏବେ ଭାତ ବସେଇଛି, ଭାତ ହେଇସାରିଲା ପରେ ପକୋଡ଼ା ଷ୍ଟାର୍ଟ ହବ।
ହଁ, ପକା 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 ପକା।
ଏ ଦେଖ, ପାଣି ବାହାରୁଛି।
ଅବଜର୍ଭର।
ଦିଟା ୱାର୍କର ଏମାନେ। ଏଇ ମତେ ମାମାକୁ କଲ୍ କଲା, ଆଇଲା ବେଳକୁ କହିଲା କି ଯୋଉ ଭୋଜି କରିବା ବୋଲି।
ବୁଧବାର ନୋ ପାଠ କର, ଓନ୍ଲି ଭାତ କର।
ଆରେ ଧରିବନି ଆଦେରେ।
ବମ୍ ବମ୍ ବୋଲେ ପକାଅ।
ଏଇଟା ଆଉ ଟିକେ ଟାଇଟ୍ ହେଇଥାନ୍ତା, ଏଇଟା ପୁରା ପାଣିଚିଆ ହେଇଯାଇଛି, ପାଣିଚିଆ ହେଇଯାଇଛି।
ଛାଡ଼ନ, ଛାଡ଼େ ଛାଡ଼େ।
ଆଦିତ୍ୟ, ନହେଲେ ରହିବନି, ଖାଲି ପନିର ପନିର।
ପନିର ଉପରେ ହାତକୁ ପଡ଼ିବ ତୋର।
ମୁଁ ପକେଇବି, ମୁଁ ପକେଇବି, ଛାଡ଼ି ଦଉନ, ମୁଁ ପକଉଛି।
ତେଲ ଗୁଡ଼ା ସବୁ ପଠଉଛି। ମୋ ପାଖରେ ଲାଷ୍ଟ 60 ଟଙ୍କା ଗୋଟେ ଅଛି, ମୁଁ ପଠଉଛି। ଆଉ ବାକି
ଆରାମରେ ଛାଡ଼, ନହେଲେ ତେଲ ଛିଟକିବ।
ଶୀଘ୍ର।
ସବୁ ତ ତୋରି ପାଖରେ ଠିଆ ହେଇଛନ୍ତି।
ପକା ଏଇଠି, ଏଇଠି ପକା, ଏଇଠି ପକା। ଆଉ ପକା।
ପଡ଼ିଯାଉ।
ଠିକ ଅଛି।
30 ଟଙ୍କା ଦେଇ ଖାଉନୁ ପନିର।
ଠିକ ଅଛି, ଠିକ ଅଛି।
ଆମେ କରିକି ଏଥର ଖାଇବା ପନିର।
ହଁ ଯେ, ଠିକ ଅଛି।
ବଢିଆ ଅଛି।
ରୋଷେଇଆ ବନେଇଛନ୍ତି ଟି।
ଗୋଳେଇଛି, ଏଇଠି ଗୋଳେଇଛି।
ଏଇଠି ଗୋଳେଇ।
ଗୋଳେଇଛି।
ଶଳା ପକଉଛି ତ ମୁଁ, ମୋ ହାତରେ ଟେଷ୍ଟ।
ବୁଧବାର ନୋ ପାଠ କର, ଓନ୍ଲି ପନିର ପକୋଡ଼ା ଖା।
ଭାଇ, ଆପଣ କିଛି କହିବାକୁ ଚାହିଁବେ? ନମସ୍କାର। ଆମ ପନିର ପକୋଡ଼ା ସରିଲାଣି, ଏଇଟା ତାର ଲାଷ୍ଟ ପାଳି ଥିଲା। ତାପରେ ଆମେ ଚିକେନ ପକୋଡ଼ା ଷ୍ଟାର୍ଟ କରିବୁ ଆଉ ଚିକେନ କରିସାରିଲା ପରେ ପୁରା ଖାଇବୁ। ଏବେ ଆମ ଚିକେନ ପକୋଡ଼ା ଷ୍ଟାର୍ଟ ହେଲାଣି ଆଉ ରୋଷେଇଆ ଭାଇ ତାଙ୍କ ଆସିଷ୍ଟାଣ୍ଟକୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି କେମିତି କ'ଣ କରନ୍ତି ବୋଲି।
ଏଇ ସାଇଡ୍ ପକା, ଏଇ ସାଇଡ୍ ପକା, ଏଇ ସାଇଡ୍ ଖାଲି ଅଛି, ଏଇ ସାଇଡ୍ ବି ଖାଲି ଅଛି।
କିଛି ଜାଣିନି, କିଛି ଜାଣିନି, ଖାଲି ଖାଲି ପକେଇବାରେ କ'ଣ ଅଛି କିଛି ଜାଣିନି। ହସିଦଉନ ଟିକେ, ଆମେ ହସିଗଲେ।
ପାଣି ପାଣି ପଲା, ପାଣି ପଲା ଦେନା।
ଯୋଉ ସିଡିଏ ଘର ଯୋଉ ଯାଇନଥିଲି, ସେଇଟା କିଏ କହୁଛି? ସେଇଟା ପର କଥା।
ମୁଁ କ'ଣ କହିଲି? ସମସ୍ତେ ତ ମିଶେ, ନ ମିଶିଲେ ସେଟା ଅଲଗା କଥା। ତେଲ ଗୋଡ଼ା ଭାଇ, ତେଲ ଗୋଡ଼ା।
ଏମିତି ହବା ଥିଲା ନା।
ସେଟା ଇଏ ଫିସ୍ର ଇଏ ବି ଗୋଟେ ମଜା।
ପକେଇ ଚାଲ, ପକା, ମୁଁ ପକେଇ ଚାଲ, ମୁଁ କହୁଛି।
ପେପର ପ୍ଲେଟ୍ ଆଣିବାକୁ ଯାଇଥିଲେ, ଏବେ ଆଉଛନ୍ତି। ଆମର ସବୁ ଅଣା ହେଇଥିଲା, ସବୁ ସରିଯାଇଛି। ଏବେ ଦୋକାନ ବି ବନ୍ଦ ହେଇଯାଇଛି।
ଦୋକାନ ଦିପହର ବେଳା ବନ୍ଦ।
ଲେଜ୍ କୁରକୁରେ ଟିକେ ଆଣିଥାନ୍ତ।
ଏଠି ଆମ ରୋଷେଇ ହବନି, ଆକୁ ଲେଜ୍ କୁରକୁରେ ଦରକାର।
କ୍ୟାନସଲ, ବିରିୟାନୀ ହେଇପାରିବନି, ବହୁତ ଜିନିଷ ଦରକାର।
ଆଉ ରୋଷେଇ ଭାଇ ମାନେ କରୁଛନ୍ତି। ଆଉ ଫାଇନାଲି ଏ ଟୋକା ରୋଷେଇ ପାଇଁ ଆଇଲା। ଏ ହସ ଦେଖୁଛ, ହସ।
ଭାଇ, ଏଲ୍&ଟି କମ୍ପାନୀ ଭାଇ, ଏଲ୍&ଟି।
ଏଲ୍&ଟିରେ
ଚାକିରି ହେଇଯାଇଛି ଭାଇର, ଏଲ୍ଏନ୍ଟିରେ ଚାକିରି ହେଇ ତଥାପି ଆସି ଏଠି ରୋଷେଇ କରୁଛି, ଇଣ୍ଟର୍ନସିପ୍ ରୋଷେଇର।
ଗୋଳେଇ ତ ଆସେନି, ଫିର ବି
ତଥାପି ଟିକେ ହେଲ୍ପ କରୁଛି ଆଉ।
ହଁ, ମଝିରେ ତ ଏମାନେ କହୁଥିଲେ ବିରିୟାନୀ ବନେଇଥିଲା, ଭଲ ବନେଇଥିଲା, ତ ମୁଁ ତ ଚାଖିନି।
ଭାଇ, 2 କିଲୋ ଚିକେନରେ 50 ଗ୍ରାମର ଚିକେନ ମସଲା, ଜାଣିପାରୁଥିବେ କୋଉ ଭଳିଆ ହେଇଛି।
ଦେଖିଲ, ବର୍ଷା ହେଲାଣି। ଭଗବାନ ଜାଣିକି ଆମେ ଆଜି
ସୁହାନା ମସଲା ଖାଆନ୍ତୁ। ବିରିୟାନୀର କିଙ୍ଗ ହେଉଛି ସୁହାନା ମସଲା। ସୁହାନା ମସଲା ଥରେ ଖାଆନ୍ତୁ, ଦୁଇଥର ବେଳୁ ବି ସୁହାନା ମସଲା ଆଣିବେ।
ବିକ୍ରମ, ଓମକୁ ଡାକିଲନି, ସିଏ ବି ଆସିଲେ।
ପ୍ରସ୍ତୁତ ହେଇଗଲା ଆମ ମସଲା। ଏବେ ପଡ଼ିବ ଚିକେନ ଲେଗ୍ ପିସ୍। ୟା ବ୍ରୋ।
ଦେଖନ୍ତୁ ଭାଇ, ଆମ ଭାଇମାନେ ଆମ ଚିକେନ ଲେଗ୍ ପିସ୍ ଆଣିଛନ୍ତି, ମ୍ୟାରିନେଟ୍ ହେଇକି ପୁରା ଥୁଆ ହେଇଛି। ଅନୁଜ ଭାଇ ଆମର ପକାଉଛନ୍ତି, ମେନ୍ ସେଫ୍ ଅନୁଜ ଭାଇ। ଇଏ ହେଲେ ତାଙ୍କ ହେଲ୍ପର ଆଦିତ୍ୟ।
କରୁଛି ସିଏ।
କ୍ୟାମେରାମ୍ୟାନ୍ ସିଦ୍ଧାର୍ଥ ଆଉ
ବଜରଙ୍ଗୀ, ବଜରଙ୍ଗୀ ଭାଇଜାନ ଭଳିଆ।
ହୋଷ୍ଟ ସୁଜିତ ନାଥ। ହୋଷ୍ଟ ସୁଜିତ ନାଥ।
ଏବେ ଆମ ରୋଷେଇଆ ଭାଇ କିଛି କହିବାକୁ ଚାହିଁବେ।
ଚିକେନକୁ କଷିଲା ଯାଏଁ ଆମେ, ତା ପାଣି ବାହାରିଲା ଯାଏଁ ଆମେ ତାକୁ କଷୁଥିବା, ବୁଝିପାରିଲେ?
ତାହେଲେ ଚିକେନଟା ଭଲ ଲାଗିବ।
ତାହେଲେ ଚିକେନ ଗୋଟେ ବାସ୍ନା ଆସିବ, ଫ୍ଲେଭର ଆସିବ, ବୁଝିପାରିଲେ?
ଦେଖନ୍ତୁ, ଆମର ଗୋଟା ରସୁଣ ବି ପଡୁଛି।
ରସୁଣ ବି ଦେଖିପାରୁଛନ୍ତି।
ଲେଗ୍ ପିସ୍ ଦେଖି ତ ଲୋଭ ହଉଥିବ।
ବିରିୟାନୀ କ'ଣ ହେଲା, କରିବନି ସେତିକି।
ବାସ୍, ହେଇଗଲା।
ଆମର ପ୍ଲାନ୍ ଥିଲା ଫ୍ରାଇଡ୍ ରାଇସ୍ ହବାର ଆଉ ଚିକେନ୍ କଷା ହବାର, କିନ୍ତୁ ରୋଷେଇଆଙ୍କର ମୁଡ୍ ଚେଞ୍ଜ ହେଇଗଲା, ସେଇଟା ହେଇଗଲା ବିରିୟାନୀ।
ସେ କହିଲା ୱିକନେସ୍ ପାଇଗଲୁ, ୱିକ୍ ପଏଣ୍ଟ ପାଇଗଲୁ।
ଆଉ କଷାଟା ମୁଁ ବି ଟିକେ ହାତ ମାରିଛି ଆ ଦେହରେ, କଷାରେ। ବିରିୟାନୀ ତିଆରି ହେଉଛି, ଦେଖନ୍ତୁ। ଆମ ରୋଷେଇଆ ତାଙ୍କ ରୋଷେଇଆ ପାଖକୁ ଯାଇଛନ୍ତି କାମ ଶିଖିବା ପାଇଁ। ଫ୍ରାଏଡ୍ ରାଇସ୍ଟା କେମିତି ହେବ ସେଇଟା ଶିଖିବାକୁ ଯାଇଛନ୍ତି। ଆଉ ମୋ ଆସିଷ୍ଟାଣ୍ଟ, ରୋଷେଇଆର ଆସିଷ୍ଟାଣ୍ଟ, ତାଙ୍କର ଠୋଲା ଉଡ଼ି ଯାଇଛି, ଗୋଟେ ଏରେ ଲାଗିଛନ୍ତି। ଆସିଷ୍ଟାଣ୍ଟ ଦେଖନ୍ତୁ ଏବେ କ'ଣ କରୁଛୁ ତୁ?
Fried rice.
Fried rice. ଏଠି ଆମ ବିରିୟାନୀ ବି ରଖାହେଇଛି ଆଉ ଏଠି ଆମ ଫ୍ରାଏଡ୍ ରାଇସ୍ ବି ରଖାହେଇଛି। ବର୍ଷା ଆମର ହେଲାଣି, ମୁଁ ବ୍ଲଗ୍ ବନାଉଛି, ଏମାନେ ସବୁ ଘୋଡ଼ା ଘୋଡ଼ିରେ ଲାଗିଛନ୍ତି। ଆଉ ଖାଇବାକୁ ଲାଷ୍ଟ ସରିବା ବେଳେ ହିଁ ବର୍ଷା ଆମର ଆରମ୍ଭ ହେଲା। ଲାଗିଛନ୍ତି ଘୋଡ଼େଇବାରେ।
ଭାଇ ଭାଇ।
ଆମର ଚୁଲି ବନ୍ଦ ହେଇଯାଇଛି, କିନ୍ତୁ ଆମ ଆସିଷ୍ଟାଣ୍ଟ, ରୋଷେଇଆର ଆସିଷ୍ଟାଣ୍ଟ ଏବେ ଗୋଳେଇ ବି ଚାଲିଛନ୍ତି। ଦେଶୀ ଯୁଗାଡ଼ ଷ୍ଟାର୍ଟ ହେଇଗଲା। ଏ ସିଭିଲ ଇଞ୍ଜିନିୟରିଂ ପିଲା ଗୁଡ଼ାକ ସବୁ।
ସେଟା ଟିକେ ବିଛୁଳେଇ ଦେଲେ ଆକୁ ମସଲାଟା।
ଗ୍ୟାସ୍ ବନ୍ଦ ହେଇଯାଇଛି, କିନ୍ତୁ ଗୋଳା ସରିନି ଆଙ୍କର।
ଭାଇ, ଏଟା ବିଛୁଳେଇ।
ହେଇଗଲା ବର୍ଷା ଆମର ଫାଇନାଲି। ଏହାର ହିଁ ୱେଟ୍ ଥିଲା, ଯୋଉଟାକି ହେଇଗଲା ବର୍ଷା। ପଛେ ଦେଖିବା ଟିକେ ପାଲ ଘୋଡ଼ା ଘୋଡ଼ିରେ ଚାଲିଛି।
ସେ ଫୋନ କଲେ ମତେ।
ବହୁତ ଜୋର ବର୍ଷା ହଉଛି। ପଛ ଗୋଟେ ଦେଖିବା ଟିକେ ପୁରା ଧଳା ହେଇଗଲାଣି। ଆମର ଖାଲି ଉପରେ ଗଛ ଅଛି ବୋଲି ଟିକେ ରହିଛି। ସେ ଯୁଗାଡ଼ର ନମୁନା ଏଇଟା। ଖୋଲ ଖୋଲ, ଆଉ ଥରେ, ଆଉ ଥରେ, ଏକା ସାଙ୍ଗରେ।
ଏ ଭାଇ।
ଆମ ସାଲାଡ କ୍ରିଏଟିଭ ବାय ଆଦିତ୍ୟ ବିକ୍ରମ ନାୟକ, ଯିଏକି ଆମର ରୋଷେଇଆ। ଆଶା ଛାଡ଼ିକି ପିଜୁଳି ଖାଇବାରେ ଲାଗିଛନ୍ତି। ବିରିୟାନୀ ତ ଖାଇବାର ନାହିଁ ଏବେ, ବର୍ଷାରେ ଧୋଇ ହେଇଯିବ। ପୁରା ହିଁ ଜୋରେ ବର୍ଷା। ଏଡ଼େ ବଡ଼ ଠୋଲାରେ ଲୁଚଉଥିବାର ଦୃଶ୍ୟ। ଆଉ ରୋଷେଇଆ ବାବୁ ଆମ ରୋଷେଇଆରେ ଲାଗିଛନ୍ତି ସଜାଡ଼ିଆ ଜିନିଷ। ଆଉ ମୁଁ ଏଠି ତ ପୁରା ଓଦା ହଉଛି ଆଉ ଏଇ ଭାଇଙ୍କ ସହ ଆଉ।
ଗୀତ ବାଜିବ ଭାଇ, ମୋ
ଆମ ରୋଷେଇଆ ଭାଇ ମସ୍ତିରେ ଲାଗିଛନ୍ତି।
ପାଣି ଦିଅ, ନିଅ ନିଅ, ପାଣି ନିଅ।
ମୁହଁରେ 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 ମୁହଁରେ। ଚାହେ ଆମର ଖାଇବା ନଷ୍ଟ ହେଇଯାଉ, ଚାହେ ଆମେ ପୁରା ତେହେସ ନେହେସ ହେଇଯାଉ, କିନ୍ତୁ ଏଇ ପ୍ରକାର ତାର ଜୋତା, ତା ସାର୍ଟ ପ୍ୟାଣ୍ଟ ଦରକାର। ଜୋତା ବି ଲୁଚେଇ ଯାଇ ତଳେ।
ଖୋଲି ଓଦା ହେଇଯାଅ।
ଆମ ସବୁ ଗୋଷ୍ଠୀ ପିଲା ସେପଟେ ବି ଚାଲିଛି କିଛି କିଛି। ହଁ, ପକେଇ ଦିଅ, ପକେଇ ଦିଅ, ପକେଇ ଦିଅ, ପକେଇ ଦିଅ, ପକେଇ ଦିଅ। ରୋଷେଇଆ ଭାଇ କିଛି କହିବାକୁ ଚାହୁଁଛନ୍ତି?
ଆମେ ଆସିଥିଲୁ ଫିଷ୍ଟ ପାଇଁ। ଇନ୍ଦ୍ର ଦେବତା ଟିକେ ହାଲକେଇନା ମୁତି ଦେଲେ। ଆମ ବିରିୟାନୀ ଦେଖନ୍ତୁ, ଗ୍ୟାସ୍ ଚୁଲା ଟିକେ ଦେଖନ୍ତୁ, ଏଲଏନଟି।
Jack Sparrow.
ହଁ, ଏଇ ଟିମ୍ଟା ବଜା, ଏଇ ଟିମ୍ଟା ବଜା।
Jack Sparrow from Pakistan.
Jack Sparrow from Pakistan.
ଏତେ ବର୍ଷାରେ ଆମେ ଆଇଛୁ ବ୍ଲଗ ବନ, କିଛି ଦେଖା ହିଁ ହଉନି, ଭେପର ହେଇଯାଇଛି।
ଏ ଭାଇ।
ପଛେ ଦେ, ପଛେ ଦେ ଟିକେ, ତୋର ସାମ୍ନା କ୍ୟାମେରାଟା ଟିକେ ପଛେ ଦେ। ବ୍ୟାକ୍ କ୍ୟାମେରାରେ କରିବା।
ମତେ ମାରିବ।
ଏବେ ସବୁ ଆମେ ଯାଉଛୁ ଏକ୍ସପ୍ଲୋରେସନରେ। ଏ ଭାଇ ବି ଯାଉଛନ୍ତି। ହାଇ କରିଦେ, ହାଇ କରିଦେ।
କଥା ମାନେ ଏଇଟା ପକେଇବୁ ହେଲା।
ହଁ, ପଛେ ଠିଆ ହେଇଯାଅ, ପଛେ ଠିଆ ହେଇଯାଅ। ଦାଦା, ସମସ୍ତେ ସମସ୍ତେ ଟିକେ ଟିକେ।
ହଁ, ଏ ଦେଖନ୍ତୁ, ଭାଇ ଆଉ ଭଉଣୀ ମାନେ ପଛରେ ଅଛନ୍ତି, ସବୁ ଏନ୍ଜୟ କରୁଛନ୍ତି ବର୍ଷାର। ବର୍ଷା କମିଲେ ଖାଇବ, ନହେଲେ ଖାଇବନି। ଆଉ ରୋଷେଇ ଭାଇ, ବର୍ଷା ପାଇଁ କିଛି କହିବେ?
ତୁ ଗୋଟେ ବେଙ୍ଗଲୋର ଏଲଏନଟି ବାଲା ଗୋଟେ ଚୋର କମ୍ପାନୀ ଆସିଛି, ତା ପାଇଁ ଆଜି ଏଇ ସବୁ ଅବସ୍ଥାରେ ଆମେ ଫସିଗଲୁ।
ଆଲ୍ଲାହ ଅକବର।
ହଁ, ଏଇ ସବୁ ପାକିସ୍ତାନୀ ସବୁ ଆଇଲେ।
ପିକେ ଭାଇ, ପିକେ ଭାଇ ପଡ଼ି ଯାଇଥିଲେ ଏଇଠି, ତାଙ୍କର ହାତ ଗୋଡ଼ ସବୁ ଖଣ୍ଡିଆ। ପଛପଟ ଦେଖନ୍ତୁ। ଆଉ ପଇଲା ବେଳେ ମୋ କ୍ୟାମେରା ଅନ୍ ହେଲାନି ବର୍ଷା ଯୋଗୁଁ। ଏବେ ତାକୁ ଏବେ ଆମ ସାଇକ୍ରେଷ୍ଟିକ, ସାଇକେଟ୍ରିଷ୍ଟ, ମୁଁ ସାଇକାଟ୍ରିଷ୍ଟ, ଆମ ଇମୋସନାଲ ଭାଇ ଆସିଲେଣି ହେରି। ଇମୋସନାଲ ଭାଇ, ତ ଭାଇ, ଆପଣ କଣ କହିବାକୁ ଚାହୁଁଛନ୍ତି?
ବହୁତ ବଢିଆ ଅଛି ଆଜି, ବହୁତ
ଭାଇ, ଫ୍ରାଇଡ୍ ରାଇସ୍ ହବ କିନ୍ତୁ।
ଅଛି, ଏବେ ବି ହବ।
ଜିମ୍ର ପୋଜ, ପୋଜ ଦେ, ହେଇଯାଅ, ପୋଜ ଦେ। ହଁ, ଫିର ବି ଗୋଟେ ପୋଜ, ଗୋଟେ ପୋଜ, ଗୋଟେ ତମ ସିଗ୍ନେଚର ପୋଜ, ସିଗ୍ନେଚର ପୋଜ ଏମିତି କେନେଟେ ଦେଖାନ୍ତି। ହଁ, ବାସ୍, ସେ ପଛଟା ବ୍ୟାକ୍, ବ୍ୟାକ୍, ବ୍ୟାକ୍ ଟିକେ। ହଁ, ଘଣ୍ଟେ ପାଣିରେ ବତୁରି ସାରିଲା ପରେ ଦି ଜଣ ଯାକ ରୋଷେଇ କରିବେ ଆଜି।
ଆରେ, ଏଇ ରୋଷେଇ ତ ଖାଇବା ଟିକେ ଟେଷ୍ଟ ହବ ଲଣ୍ଡନ।
ପ୍ରୋଜେକ୍ଟ ଏଇଟା ହଉଛି ଆମ ଗ୍ରୁପ ପ୍ରୋଜେକ୍ଟ ସମସ୍ତଙ୍କର। ମୋର ବି, ମୋର ବେଶୀ, ଏମାନ ସମସ୍ତଙ୍କର କମ୍ ହେଲା।
ଆଦିତ୍ୟର ବେଶୀ।
ମାଷ୍ଟରେ ବିରିୟାନୀ ବର୍ଷାର ସର୍ଭାଇଭ କରି ଯାଇଛି।
ଭାଇ, ଭଲସେ ତ, ଭଲସେ ତ ରହ।
ଭେଜ ବାଲାଙ୍କୁ ଆଗେ ଦିଆ ହେଇଗଲା, ଶାକାହାରୀ ପିଲାଟା। ନନଭେଜ ପିଲା ଗୁଡାକ ଶୁଙ୍ଘିକିନା କଣ ପକେଇ ଦଉଛି କିରେ?
ସାଇଡ୍ କରିଦେ, ଗାଜରଟା ସାଇଡ୍ କରିଦେ, ଗାଜରଟା ସାଇଡ୍ କରିଦେ।
ନନଭେଜ ପିଲା ଗୁଡାକ ଠିଆ ହେଇଛନ୍ତି ଲାଇନରେ।
ମତେ ପିସ୍ ନଦେଲେ।
ଇଏ ଘରୁ କହିକିନା ଆଇଥିଲା ଭେଜ ଖାଇବା ବୋଲି, ରାସ୍ତାରୁ ହିଁ ଚେଞ୍ଜ ହେଇଗଲା, ଲେଗ ପିସ୍ ପୁଣି ନେଇଛି।
ଆରେ ଭାଇ, ମତେ ଦରକାର ନାହିଁ, ଆଉ କିଏ ଖାଇବ?
ଗାଜର ଏ
ତୁ ଭାଇ ରହ।
ଆଙ୍କୁ ଦେଖନ୍ତୁ, ଖାଇବେ ବୋଲି ଗୋଟେ ଗାଙ୍ଗୁଲା ଧରିକି ଠିଆ ହେଇଛନ୍ତି। ପାଇବ ନହେଲେ ଜିମ୍ ବୟ।
ଗାଙ୍ଗୁଲା।
ଜିମ୍ ବୟ।
ଗାଡ଼ିଟା ଟେକ।
ଖାଇବା ରେଡି ହେଇଗଲାଣି ଆ ସହ।
ଖାଅ ଲସନ।
ମତେ ମିଳିଲାନି ଏପର୍ଯ୍ୟନ୍ତ, ଠିଆ ହେଇଛି, ଦେଇ ଦେ।
ଇଏ ଅନ୍ୟ ନାଟ ଆଉ ଖାଇବୁ ନା?
ବିରିୟାନୀ ଗାଏ। ଦ ବିରିୟାନୀ ଗାଏ।
ବହୁତ ଅଛି ଭେଜର।
ଇଏ ଗୋଟେ ଦେଲୁନି ତାକୁ।
ଭାଇ, ତମ ଲେଗ ପିସ୍ ଟା ଟିକେ ଖାଉନ।
ଉପର ଭାତ ବି ଦେ।
ବଢିଆ।
ହେଲା, ପାର୍ସଲ ଚାଲିଛି ରୋଷେଇ ଆମର।
60, 60, 60, ବିରିୟାନୀ ହାଫ୍ 60, ବିରିୟାନୀ ହାଫ୍ 60। ଭାଇ ଧର ଧର।
ଆଉ ସେଠି ଆମର ବାବୁ ଲେଗ ପିସ୍ ଖାଉଛନ୍ତି।
ଏଇଟା ପୁରା ଅମୃତାଣ୍ଡ।
ତୁ ମୋ ବ୍ଲଗ ଦେଖୁଛୁ? ମତେ ଫଲୋ କରୁଛୁ ତୁ? ହଁ, ତୁ ମୋ ବ୍ଲଗ ଦେଖ। ହଁ, ଦେଖ, ସେ ହଁ ମାରିଲା, ସେ ମୋ ବ୍ଲଗ ଦେଖେ। ତାକୁ ପଚାରିବା ଇଏ ମୋ ବ୍ଲଗ ଦେଖେ କି ନାହିଁ। ତ ତୁ ମୋ ବ୍ଲଗ ଦେଖ, ଦେଖୁ ନା? ଏବେ ଆମ ଖାଇବା ପିଇବା ସରିଲାଣି, ଆମେ ଏବେ ଯାଉଛୁ ବାସନ ଧୋଇବା ପାଇଁ, ତାପରେ ମୁଁ ଘରକୁ ବାହାରିବି।
ଗାଡ଼ି ଚଲେଇ ଚଲେଇ ଏତେ ଡ୍ରାଇଭିଂ କରୁଛି। Hi guys.
Hello guys, ଏଇଠି ଆମେ ଆଜି ଫିଷ୍ଟ କରିଥିଲୁ। ପାଲ ଚୋରି କରିବାକୁ ଯାଇଛି ସ୍ୱାଧୀନ, ସ୍ୱାଧୀନ ଦ ପାଲ ଚୋର। ଆଉ ମୁଁ ଏଇଠି ବ୍ଲଗ ବନଉଛି, ଆଉ ତାଙ୍କର ହେଲମେଟ ଗଳିଗଲାଣି। ଆଗ ବାଲା ହେଲମେଟ ପକେଇ ଗଲା, ପଛ ବାଲା ଗୋଟେ ହଉଛି। ପାଲ ଚୋର ଆଇଲା, ପାଲ ଚୋର। ଏଲ୍ଏନ୍ଟିରେ କାମ କରୁଛି କିନ୍ତୁ ପାଲ ଚୋରି କରୁଛି। ପଇସାର ଅଭାବ ନା, ପଇସାର ଅଭାବ ଲୋକମାନଙ୍କୁ କିଛି ବି କରେଇ ଦିଏ। ତ ଏବେ ଆମେ ଯାଉଛୁ ବାସନ କୁସନ ଧୋଇବା ପାଇଁ। ମୋ ସାଙ୍ଗରେ ତ ପାଲ ଚୋର ଅଛି। ଏଇଠି ପାଲ ବି ଦେଖିପାରୁଥିବେ, ଏପଟ ହଣ୍ଡା ଥରେ ପକେଇ ସାରିଲାଣି। ମାମା ବି କହିଛି ଆଜି ଜଲ୍ଦି ଆସିବା ପାଇଁ, 5ଟା ବି ହେଲାଣି। ଘରେ ଗଲେ ଆଜି ପୁରା ଗାଳି ଶୁଣିବି।
ମାମା କିଛି କହିବେ
କହିବେନି, ମନା କରିବେ।
ଆମେ ଏବେ ଆସିକି ପହଞ୍ଚି ଗଲୁ ଧୁଆ ଧୋଇ ଜାଗାରେ। ମୁଁ ବି ଯାଉଛି ଧୋଇବି, ମାନେ ସେମାନେ ଧୋଇବେ ଆଉ ମୁଁ ଦେଖିବି। ମୋର ଏ କାମ, ମୁଁ ବ୍ଲଗ୍ ବନେଇବି। ଆମେ ବ୍ଲଗର ତ ମୁଁ ବ୍ଲଗ୍ ବନେଇବି, କଣ୍ଟେଣ୍ଟ କ୍ରିଏଟର ତ କଣ୍ଟେଣ୍ଟ କ୍ରିଏଟ୍ କରିବି। ଏମାନେ ସବୁ ଫୁକଟ କା ଇନସାନ, ଏ ଧୁଆ ଧୋଇ କରିବେ।
ହେଲା, ଏଇ ସୁଜିତ, ଆରାମସେ ସେଠି ବସିକି ଆରାମ।
ସୁଜିତ ବାବୁ ବି ଧୋଉଛନ୍ତି ବାସନ ମାଜି। ଏଇଟା କ'ଣ? ଏଇଟା କ'ଣ?
ଏଇଟା ଚଅଟା ଘାଟ।
ଚଅଟା ଘାଟରେ ଏବେ ଆମେ ଧୋଉଛୁ। ଆମେ ନୁହଁ, ସେମାନେ ଧୋଉଛନ୍ତି, ବସ୍ ଆମେ ତିନି ଜଣ ଦେଖୁଛୁ ଆଉ।
ଭାସି ଯା ନୌକା ମୋର ଭାସି ଯା।
ଆମ ରୋଷେଇଆ ବାଲା ଗୀତ ଗାଉଛନ୍ତି। ଆଜିର ଫିଷ୍ଟରେ ମୋ ସାଥ ଦୁଇଟା ଜିନିଷ ଘଟିଲା। ଫାର୍ଷ୍ଟ ତ ଫିଷ୍ଟ ବନଉ ବନଉ କିନା ବର୍ଷା ହେଲା, ମାନେ ବନଉ କିନା ନୁହଁ, ମାନେ ବହୁତ ମଝି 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 ହେଇଥିଲା, ବର୍ଷା ହେଲା। ନେକ୍ସଟ ହେଲା ମୋ ଚପଲ ଛିଣ୍ଡିଗଲା। ଆଉ କିଛି କଥା ନାହିଁ, ଆଉ ଗୋଟେ ଚପଲ ନେଇ ଆସିବି ମାମାକୁ କହିକିନା। ହଁ, ଟିକେ ଗାଳି ଶୁଣିବି, ତାପରେ କିନ୍ତୁ ହେଇଯିବ। ସବୁ ବାସନ ବାସନ ମଜାରେ ଲାଗିଛନ୍ତି ଏମାନେ। ମାଜି ସାରିଲେ ଯାଇକିନା ମୁଁ ଘରକୁ ଯିବି। ବାସ୍, ଏଇ ପିଲାଟା କାଲି ମାମାକୁ ବହୁତ ଥର କଲ୍ କରି ମନେଇଛି, ତାକୁ ବହୁତ ବଡ଼ ବାଲା ଧନ୍ୟବାଦ ନୁହେଁ। ଏଇ ଆଜ ଏଠିକାର ଭ୍ୟୁ ଦେଖନ୍ତୁ।
ଆଉ ଏପଟେ ଦେଖନ୍ତୁ, ଆମର ଏମ୍ପ୍ଲୟିଜ୍ ମାନେ ସବୁ ଇଣ୍ଟର୍ନସିପ୍ କରୁଛନ୍ତି। ସିଏ ଗୋଟେ ବଡ଼ ଇଣ୍ଟର୍ନସିପ୍ କରୁଛନ୍ତି।
ଆମେ ସବୁ ଟଙ୍କିକିଆ ଭଡ଼ାରେ ଆଣିଛୁ ୟାଙ୍କୁ ଘଣ୍ଟେ ପାଇଁ।
ଦେଖନ୍ତୁ। ସେ ଗୋଟେ
ହାଇ ହାଇ କହିଦିଅ। ହ୍ୟାଲୋ କହିଦିଅ।
ସଇଲା, ଆଜିକାର ଫିଷ୍ଟ ସମାପ୍ତ ହେଲା।
ନେକ୍ସଟ କେବେ ହବ?
ନେକ୍ସଟ କେବେ ହବ, ଆସ୍କ ରୋଷେଇଆ।
ରୋଷେଇଆ ଭାଇ, ରୋଷେଇଆ ଭାଇ।
ଏଲଏନଡି ଗୁଣ୍ଡା ବାହାର ଫାହାର ଚୁଦେଇକି ଆସୁଛନ୍ତି।
ଚୁଟିଟା ଏତେ ରଖିଛ, ପିନ୍ଧିବନି ମୁଣ୍ଡ, କାଲି ଆଉ ଉଠି ପାରିବନି।
ସଇଲା ଏବେ। ଆବେ ଆମ ଡ୍ରିମ୍ସ ବସ୍ ଠିଆ ହେଇଛି ନା କ'ଣ ବେ? ଏ ସବୁ ଆମେ ଲାଇନ୍ ହେଇକି ଯାଉଛୁ। ଆଜିର ଫିଷ୍ଟରେ ମୁଁ କ୍ୟାପଚର୍ କଲି କିଛି ହସି, କିଛି ମସ୍ତି ଆଉ ଫୁଲ୍ ପେଟ ଭରା ଡ୍ରାମା। ଆପଣମାନେ ବି ଏମିତି ଆପଣଙ୍କ ସାଙ୍ଗମାନଙ୍କ ସହ ଫିଷ୍ଟ କରନ୍ତୁ, ଗ୍ୟାଦରିଂ କରନ୍ତୁ, ପ୍ଲାନ୍ କରନ୍ତୁ। ହଁ, କ୍ୟାନସଲ୍ ହେବ, କେବେ କେବେ ହେବନି, କିନ୍ତୁ ଯେବେ ହେବ ବହୁତ ଏନ୍ଜୟ କରିବେ ଆପଣ, ବହୁତ ମସ୍ତି କରିବେ। ତ ପ୍ଲିଜ୍ ଗ୍ୟାଦର ହେଇକିନା କେବେ ପ୍ଲାନ୍ କରନ୍ତୁ, କେବେ ଫିଷ୍ଟ ବନାନ୍ତୁ। ଆଜିର ଫିଷ୍ଟ ଆଜି ଏଇଠି ସରିଗଲା। ଏଇଟା ସମସ୍ତ ମୋ ସାଙ୍ଗମାନେ, ଆଉ ତାଙ୍କୁ ବାଇ ବାଇ କରିବା ଟାଇମ୍ ହେଇଗଲାଣି। ମାମା ବି କଲ୍ କଲାଣି କି ଏତେ ଲେଟ୍ କାହିଁ ହେଲାଣି ବୋଲି। ତ ଏବେ ଘରକୁ ଯିବାର ଟାଇମ୍। ତ ଆସୁଛି ଆଗାମୀ ବ୍ଲଗ୍ରେ ଦେଖା ହେବା ପୁଣି ଏମିତି ମସ୍ତି ସହ, ପୁଣି ଏମିତି କିଛି ଇନ୍ସପିରେସନାଲ୍ ଷ୍ଟୋରି ସହ ପୁଣି ଆସିବି ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।